Hello friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଟାଇମ୍ ନା ଏବେ ହେଇଯାଇଛି, ଟାଇମ୍ ହେଇଗଲାଣି 9ଟା। ଆଉ ଏଇଟା ମାନେ ଚଣା ନା କାଲି ରାତିରେ ଭିଜେଇଥିଲି ରୋଷେଇ ମାନେ ତରକାରୀ କରିବା ପାଇଁ। ତ କ'ଣ ହେଲା ନା ଆଉ ରାତିରେ ତରକାରୀ ଟିକେ 12ଟା ବେଳରେ ରହିଯାଇଥିଲା, ତ ସେଇଥିପାଇଁ ଆଉ ରୋଷେଇ ତରକାରୀ କିଛି କରିନଥିଲି। ତ ସେଇଥିପାଇଁ ଚଣାକୁ ରଖିଦେଇଥିଲି ସକାଳେ। ଆଉ ଏବେ ତ 9ଟା ବାଜିଛି, ତ ସେଥିପାଇଁ ମୁଁ କହିଲି ଆଉ କାଲିର ରୁଟି 2ଟା ବଞ୍ଚିଛି, ଭାବୁଥିଲି ରୁଟି କରିବି ବୋଲି, କିନ୍ତୁ ରୁଟି 2ଟା ବଞ୍ଚି ଯାଇଛି, ତ ତାକୁ ହିଁ ଖାଇଦେବୁ। ତ ଏଠି ମୁଁ ଚଣା ମାନେ ଇଏ ଶୁଖା ଶୁଖା କରିଦେଉଛି। ତ ମୁଁ ଏଠି ମାନେ ସିଟି ମାରିକି କରିଦେଇଛି, ଏଠି ହେଇଗଲାଣି। ଆଉ ଆଜି ହେଉଛି ବାର, ହେଉଛି ଶୁକ୍ରବାର। ଆଉ ଯେମିତିକି ଏ ବର୍ଷ ନା ମାନେ ଉଲ୍ଟା ପଡ଼ୁଛି, ଆଗ ଲକ୍ଷ୍ମୀ ପୂଜା, ତାପରେ କୁମାର ପୂର୍ଣ୍ଣିମା। ସବୁ ବର୍ଷ କ'ଣ ହୁଏ ନା ଆଗ କୁମାର ପୂର୍ଣ୍ଣିମା ହୁଏ, ତାପରେ ଲକ୍ଷ୍ମୀ ପୂଜା ହୁଏ। ଆଉ ସବୁ ଲକ୍ଷ୍ମୀ ପୂଜାରେ କ'ଣ କ'ଣ ସବୁ ଏନ୍ଜୟ କରୁଛନ୍ତି। ଆଉ ଜାଣିଛନ୍ତି କି ଯେମିତିକି ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ପ୍ରସିଦ୍ଧ, ଏ ବର୍ଷ କିଛି ବି ହେଉନି। ଆଉ ଏଠି ଦେଖିନଥିବେ, 2ଟା ରୁଟି ବଳିଥିଲା, ଆଉ ଏଠି ଚଣା ତରକାରୀ ଥିଲା। ତ ଆମେ କହିଲୁ ଚଣା ତରକାରୀ କରାହେଇଛି, ତ ମୁଁ କହିଲି ଚାଲ ମାମା ଆମେ ଖାଇଦେବା। ଆଉ ନୈନାରେ ମୋର ବସିକି ରୁଟି ଆଉ ଚଣା ତରକାରୀ ଖାଉଛୁ। ଆମର ସକାଳର ବ୍ରେକଫାଷ୍ଟ ହେଇଯାଉଛି। ଆଉ ନୈନା ବସିକି ଖାଉଛି। ଆଉ ଗରମ ଅଛି ଯେ ମୁଁ କହିଲି ମାମା ଚାମଚରେ ନେଇକି ଖା। ସେ କିନ୍ତୁ ଏମିତି ସବୁ ବସିକି ଆମର ଖିଆପିଆ ଚାଲିଛି। ଆଉ ଚାଲନ୍ତୁ ଆମେ ଖାଇ ପିଇ ସାରୁ, ତାପରେ ଯାଇକି ମୁଁ ଖାଇସାରେ। ନୈନାକୁ କ'ଣ ଗୋଟେ ମୁଁ ଏପଟେ କହୁଛି, ସେ କ'ଣ ଗୋଟେ କହୁଛି, ଏମିତି ସବୁ ଆମର କଥାବାର୍ତ୍ତା ଚାଲିକି ମା ଝିଅ ବସିକି ଆମେ ଖାଉଛୁ। ଆଉ ସକାଳୁ ନାସ୍ତା ସରିଲା ପରେ ରୋଷେଇ ହେବ। ଆଉ ରୋଷେଇ କ'ଣ କରିଥିଲି ନା ମୁଁ ଟୋଟାଲି କିଛି ଆଉ ରୋଷେଇ କ'ଣ କରିବି ଚାଲନ୍ତୁ ଦେଖେଇଦେବି। ମାନେ ସାଦା ସିମ୍ପଲ୍ ରୋଷେଇ କରିଦେବା। ଆଉ ଆଜି ହେଉଛି ଶୁକ୍ରବାର ନା, ତ ସେଥିପାଇଁ। ଆଉ ଦେଖିନିଅନ୍ତୁ ମୋର ଏଠି ଭାତ ହେଇସାରିଲାଣି, ଆଉ ଡାଲମା କରିଦେଇଛି, ଆଉ ଶାଗ ଭଜା, ଆଉ ଏଠି ଚଣା ଟିକେ ବଞ୍ଚି ଯାଇଛି, ତ ୟାକୁ ବି ମିଶାଇ ଦେଇକି ଏଠି ଡାଲମା ଦେଖିନିଅନ୍ତୁ। ମୋର ଏଇଟା ଏତିକି ଆଜିର ଲଞ୍ଚ ଆମର ଏଇଟା ସାଧା ସିଧା। ଆଉ ମାନେ ବାସନ କ୍ଲିନ୍ କରିବାର ଅଛି, ତ ଭାତ ହେଇଯାଇଛି। ତ ମୋର ଶାଗ ଭଜା ହେଇସାରିଲା ପରେ ମୁଁ କେତେବେଳେ କଥା ହେଉଛି ଦେଖାଯାଉ। ଆଉ ମୁଁ ରୋଷେଇ ସାରି ସାରିଲା ପରେ ସବୁ କାମ ସାରିବି। ଆଉ ମୁଁ ନା ଆଉ ଟୋଟାଲି କଥା ହେଇପାରୁନଥିଲି। ସିଧା ଆସିକି ସନ୍ଧ୍ୟା ମାନେ ଇଭିନିଂ ଟି ଟାଇମ୍, ସନ୍ଧ୍ୟା ହେଇଗଲାଣି, 6ଟା ବାଜିଗଲାଣି। ଆଉ ଶୀତ ଦିନ ତ ହେଇଗଲାଣି ଯେ ସନ୍ଧ୍ୟାରେ ମାନେ ପୁରା ଯେମିତିକି ସନ୍ଧ୍ୟା ହେଲେ ମାନେ ପୁରା ଚା ଟିକେ ନ ପିଇଲେ ଭଲ ଲାଗୁନି ମାନେ। ତ ଏଠି ମୋର ଚା ବନିଯାଉଛି, ଆଉ ଏଠି ମୁଁ ଚାକୁ ନେଇକି ପିଇଦେବା। ଚା ବିସ୍କୁଟ ଆସିଯାଆନ୍ତୁ। ସନ୍ଧ୍ୟା ସନ୍ଧ୍ୟା ଥଣ୍ଡା ଥଣ୍ଡା ପାଗରେ, ମାନେ ହାଲକା ହାଲକା ଥଣ୍ଡା ପଡ଼ିଲାଣି, ଆଉ ସକାଳ ବେଳକୁ ତ ବହୁତ ଜୋରରେ ପଡ଼ୁଛି। ତ ଆସିଯାଆନ୍ତୁ, ଚା ଆଉ ବିସ୍କୁଟ ଖାଇ ନିଅନ୍ତୁ। ତାପରେ ଖାଇସାରିଲା ପରେ ନା ମୁଁ ନୈନାକୁ ଟିକେ ପଢ଼େଇବାର ଅଛି, ମାନେ ଯାହା ଯେମିତି କାମ କରିବାର ଅଛି। ତାପରେ କିଚେନ୍ ନା କ୍ଲିନ୍ କରିନି, ତ ମୁଁ କହିଲି ଆଉ ସନ୍ଧ୍ୟାବେଳେ କରିବି। ଆଜି ରୋଷେଇ ନାହିଁ, କ'ଣ ପାଇଁ ନା ଡାଲମା ଶାଗ ଅଛି, ବାସ୍ ରୁଟି କରିକି ଖାଇବାର ଅଛି। ଆଉ ୟାଙ୍କର ଅଛି ଭୋଜି, ସେ ତାଙ୍କର ଭୋଜି ଖାଇଯିବେ। ଆମେ ମା ଝିଅ ଖାଇବୁ ରୁଟିକୁ ଡାଲମା ଆଉ ଶାଗ ଭଜା। ତ ଚା ଫା ପିଇକି ନୈନାକୁ ପଢ଼େଇକି ମୁଁ ଆସିଗଲି ଏଠି କିଚେନ୍ କ୍ଲିନ୍ କରିବା ପାଇଁ। ମୋର ଇଭିନିଂରେ ସବୁଦିନ ଏଇ ଏମିତି ହୁଏ, ସବୁଦିନ ମାନେ ରୋଷେଇ ଥିଲେ ନା ମୁଁ ରୋଷେଇ ସାରିକି କରେ। ଆଜି ଯେହେତୁ ରୋଷେଇ ନାହିଁ, ବାସ୍ ରୁଟି କରିବାର ଅଛି। ମୁଁ ଏଠି ରୁଟି କରିବାର ଅଛି, ତ ମୁଁ କହିଲି ମୁଁ ଆଗ କ୍ଲିନ୍ କରିଦିଏ। ତାପରେ ଯେଉଁ କ'ଣ ହେଲା ନା ଆଉ ରୁଟି କଲୁନି, କ'ଣ ପାଇଁ ନା ନୈନା କହିଲା କି ମାମା ମୁଁ ଭାତ ଖାଇବି, ଭାତ 2ଟା ଥିଲା। ତ ଆମେ କହିଲୁ ଠିକ୍ ଅଛି, ଆମେ ପଖାଳ ଖାଇଦେବା। ତ ସେଥିପାଇଁ ମୁଁ ନା କହିଲି ଠିକ୍ ଅଛି, ଆଉ କ'ଣ ପାଇଁ ତାହେଲେ ମାନେ ବସିଥିବି, ରୋଷେଇ ପର୍ଯ୍ୟନ୍ତ ଅପେକ୍ଷା କରିବି। ତ ମୁଁ ଆସିଗଲି କିଚେନ୍ କ୍ଲିନ୍ କରିବାର ଅଛି। ଆଉ ନୈନାକୁ ପଢ଼ାପଢ଼ି ସାରିକି ମାନେ କିଚେନ୍ କ୍ଲିନ୍ କରିଦେବି, ତାପରେ ବେଡ଼ସିଟ୍ ଚେଞ୍ଜ କରିବି। ମାନେ ତାପରେ କିଚେନ୍ କ୍ଲିନ୍ କରିସାରିଲା ପରେ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିକି ଏମିତି ସବୁ କରିବି। ଆଉ କ'ଣ ହେଉଛି ନା ବାସନ ମୁଁ ଏଠି ଯେତେ ସାରା ସବୁ 12ଟା ବେଳର ବାସନ ଥିଲା ସବୁ ମାନେ ନିଜ ନିଜ ଜାଗାରେ ସବୁ ରଖିଦେଉଛି। କ'ଣ ହେଉଛି ନା ଏଇଟା ମାନେ ସେଲ୍ଫ ବନେଇଲେ ଯେ ମାନେ ପୁରା ମାନେ ସାମ୍ନା ପଟକୁ ପୁରା ପାଣି ତକ ପୁରା ମାନେ ପାଣି ଟିକେ ପଡ଼ିଲେ ନା ସାମ୍ନା ପଟକୁ ଆସୁଛି ହେରି। ଆଉ ବାସନ ଧୋଇଲେ ପୁରା ମୋ ଡ୍ରେସ୍ ପୁରା ଓଦା ହେଇଯାଉଛି। ତ ସେଇଥିପାଇଁ ନା ମୁଁ ବାହାରେ ନେଇକି ଏବେ ବାସନ ଧୋଉଛି। ବାସନ ଧୋଇବି ଏଠି କ'ଣ ସବୁଦିନ ନା କ'ଣ ବାହାରେ ଧୋଇବି? ବାହାରେ ଧୋଇବିନି। ମୁଁ ଗୋଟେ ବକେଟ୍ ମାନେ ମଗେଇଛି, ଫ୍ଲିପକାର୍ଟରୁ ମଗେଇଛି। ସେଇଟା ଆସିଲାଠୁ ମାନେ ବାସନ ତ ଧୋଇଲା ବେଳକୁ କିଛି ପ୍ରୋବ୍ଲେମ୍ ହେବନି, କ'ଣ ମାନେ ବାସନ ଏମିତି ଟପ୍ରେ ରଖିକି ଏମିତି ହେଇଯିବ। କିନ୍ତୁ ବାସନ ଧୋଇକି ରଖିଲା ମାନେ ସାଙ୍ଗେ ସାଙ୍ଗେ ଆସିକି ପାଣିଟା ସିଧା ଆସିକି ମୋ ଉପରେ ମାନେ ଉପରକୁ ଆସୁଛି ହେରି। ତ ଡ୍ରେସ୍ ପୁରା ଓଦା ହେଇଯାଉଛି। ଆଉ ଶୀତ ଦିନ ଆସିଲାଣି, ଆଉ ଡ୍ରେସ୍ ପୁରା ଓଦା ହେଲେ ସେ ମାନେ କେମିତି ଅବାଗିଆ ଅବାଗିଆ ଲାଗିବ ନା। ଆଉ ତାପରେ ସବୁବେଳେ ଥୋଡ଼ି ନା ମାନେ 3 ଟାଇମ୍ ବାସନ ଧୁଆ ହେବ, 3 ଟାଇମ୍ ଯାଉ ମୁଁ ଖାଲି ଡ୍ରେସ୍ ଚେଞ୍ଜ କରି କରି କ'ଣ ପାଗଳ ତ ହେଇଯିବି ନା। ତ ସେଇଥିପାଇଁ ମୁଁ କହିଲି ଯେପର୍ଯ୍ୟନ୍ତ ଏ ବକେଟ୍ ଆସିନି ଏପର୍ଯ୍ୟନ୍ତ ମୁଁ ଏଇ ବାହାରେ ବାସନ ଧୋଇ ଦେଉଛି। ତ ମୁଁ ଏଠି ବାସନ ଧୋଇବା ପାଇଁ ସବୁ ଯେଉଁ ସବୁ ମାନେ ଯେଉଁ ଚା ଫା ପିଆ ହେଇଥିଲା, ଭାତ ରୋଷେଇ ହେଇଥିଲା, ସବୁ ବାସନ ମୁଁ ତାକୁ ସାଇଡ଼୍ କରିଦେଲି। ଆଉ ଏଠି ମୁଁ ଏବେ ବର୍ତ୍ତମାନ କିଚେନ୍ କାଉଣ୍ଟର କ୍ଲିନ୍ କରିବି। ଆଉ ନେଇନା ଦେଖିପାରୁଥିବେ, ଏଠି କେତେ ସାରା ମସ୍ତି କରୁଛି। ଏଠି ପଟର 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 ତାର ଚାଲିଛି। ତ ମୁଁ ମାନେ କିଚେନ୍କୁ କ୍ଲିନ୍ କରିନେବି। କିଚେନ୍ କ'ଣ କ୍ଲିନ୍ କ'ଣ, କ୍ଲିନ୍ ତ ଅଛି। ମୁଁ ମାନେ ଫିର୍ ବି ମୁଁ ସବୁଦିନ ନା ମାନେ ଏମିତି ଏଇ ଟିକେ ହାଲକା ଓଦା କପଡ଼ାରେ ନା ମାନେ ଇଏ କରିଦେଉଛି। ତାପରେ 2 ଦିନ 3 ଦିନ ମୁଁ ସର୍ଫ ପକେଇକି, ମାନେ ଯେଉଁ ଭିମ୍ ଦେଇକି ପୁରା ପୁରା ଭଲସେ କ୍ଲିନ୍ କରୁଛି। ତଳ କାଉଣ୍ଟର ତ ସବୁବେଳେ କ୍ଲିନ୍ ହେଉଛି, କିନ୍ତୁ ଏମିତି କାନ୍ଥରେ ଯେତେବେଳେ ମୋ ମନ ମୁଁ ଏମିତି କରିଦେଉଛି। ଆଉ ଏଠି ଚାଲନ୍ତୁ, ମୁଁ କିଚେନ୍ ଫିଚେନ୍ କ୍ଲିନ୍ କରେ। ତାପରେ କିଚେନ୍ କ୍ଲିନ୍ କରିସାରିଲା ପରେ ଆଉ ତାପରେ ଦେଖିପାରିବେ ମୋର ଏବେ ମାନେ ପୁରା କେମିତି କ'ଣ ଗୋଟେ। ନେଇନା ଏଠି ହାଇ କରୁଛି ଆପଣମାନଙ୍କୁ। ତ ଏଠି ନା ମୋର ପୁରା ଡ୍ରେସ୍ ବି ଓଦା ହେଇଗଲା। ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଲି, କ'ଣ ପାଇଁ ନା କିଚେନ୍ କ୍ଲିନ୍ କରିସାରିଲା ପରେ। ମୁଁ ନେଇନାକୁ ଏଠି ପାଟି କରୁଛି, ମୋ ଟ୍ରାଇପଡ଼ ମୁଁ ନେଇନା ଧରିକି ହଲଉଛି ବୋଲି। ତ ମୁଁ ତାକୁ କହୁଛି, ମାମା, ତ ଏମିତି ହଅନି। ତ ଏମିତି ସବୁ ଗପସପ ଚାଲିଛି। ଆଉ ଗ୍ୟାସ୍ ବି ବେଶୀ ଅପରିଷ୍କାର ହେଇନଥିଲା, କ'ଣ ପାଇଁ ନା ଗ୍ୟାସ୍ ବାସ୍ ଏଇଠି ରଖା ହେଉଛି। ବାସ୍ ଦେଖିପାରୁଥିବେ, ମୁଁ ଡ୍ରେସ୍କୁ ଦେଖୁଛି, କ'ଣ ପାଇଁ ନା ଡ୍ରେସ୍ ଏମିତି ଓଦା ହେଇଯାଉଛି, ହାଲକା ଫୁଲକା କାମ କଲେ ବି ଓଦା ହେଇଯାଉଛି। ତ ବାସନ କ୍ଲିନ୍ କଲାବେଳେ ଅଧିକ ଓଦା ହେଇଯାଉଛି, ସେଥିପାଇଁ ମୁଁ ବାହାରେ ନେଇକି ବାସନ କ୍ଲିନ୍ କରୁଛି। ତ ଚାଲନ୍ତୁ, ମୁଁ କ୍ଲିନ୍ କରିସାରିଲା ପରେ ତାପରେ କଥା ହେଉଛି। ଟିକେ ମୁଁ ନା ସବୁଦିନ କିଚେନ୍ କ୍ଲିନ୍ କଲାବେଳେ ମୁଁ ସବୁଦିନ ଏସବୁ ପଡ଼ିଛି ନା ଇଏ ସାଇଡ଼୍ରେ ସବୁ ମାନେ ଭଲସେ କ୍ଲିନ୍ କରିଦିଏ। କ'ଣ ପାଇଁ ନା ଡେଲି ଡେଲି କ୍ଲିନ୍ କଲେ ନା ଆଉ ମାନେ ସବୁ ମାନେ ଏକା ବେଳକୁ ଏତେ ପ୍ରେସର୍ ପଡ଼ିବନି। କ'ଣ ପାଇଁ ନା ନହେଲେ ମାନେ 4 ଦିନ 6 ଦିନ ଯେଉଁମାନେ କ୍ଲିନ୍ କରୁଛନ୍ତି ପୁରା ବିରକ୍ତ ହେଇଯିବେ। ତ ସେଇଥିପାଇଁ ନା ମାନେ ବିରକ୍ତ ହେଇଯାଉଛନ୍ତି। ମୁଁ ଏମିତି ସେଇଥିପାଇଁ ନା ମୋତେ ଭଲ ଲାଗେନି। ମୁଁ ସବୁଦିନ କ୍ଲିନ୍ କରି ରଖିଦେଇଥିଲେ ବାସ୍ 2 ଦିନ 3 ଦିନ ତ ହାଲକା ସା କ୍ଲିନ୍ କରିଦେଲେ ବି ହେଇଯିବ ମୋର ଏଇଠି। ଆଉ ମୋର ଏଇଠି ନା କ୍ଲିନିଂ ସରିଗଲା। ଆଉ ଏବେ ବର୍ତ୍ତମାନ କ'ଣ କରିବା? ହଁ, ମୋର ଏଠି ମାନେ କାଉଣ୍ଟର ଟପ୍ କ୍ଲିନ୍ ହେଇଗଲା। ଆଉ ମାନେ କିଚେନ୍ କ୍ଲିନ୍ କରିବାର ଅଛି। ତଳ ମାନେ ସବୁଦିନ ପୋଛା ନ ଲଗେଇଲେ ନା ପୁରା ମାନେ ଯେମିତିକି ପୁରା ପାଦ ଚିହ୍ନ ପଡ଼ିଯାଉଛି। ତ ସେଥିପାଇଁ ମୁଁ ଏଠି ବସିକି ସବୁଦିନ ମାନେ କିଚେନ୍ କ୍ଲିନ୍ କରିଦେଉଛି। ଆଉ ଆଜି ହେଉଛି ମାନେ ମୁଁ ଆଜି ଭଏସ୍ ଓଭର୍ ଦେଉଛି, ମାନେ ଏଇଟା ଆଜି ଏଇଟା ଏବେ ଏଡ଼ିଟିଂ କରୁଛି, ଆଜି ପୋଷ୍ଟ କରିବି। ମାନେ ଆଜି କୁମାର ପୂର୍ଣ୍ଣିମା, ଆଉ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ସମସ୍ତେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସବୁ କୁମାର ପୂର୍ଣ୍ଣିମାରେ କ'ଣ କରୁଛନ୍ତି ସବୁ ମୋତେ କମେଣ୍ଟ କରିକି କହିବେ। ଆଉ ଏ ବର୍ଷ ତ ମୋର କୁମାର ପୂର୍ଣ୍ଣିମା ପୁରା ଇଏ ହେଇଗଲା। ଆଉ ଆର ବର୍ଷ ଯେଉଁମାନେ ନା ମାନେ କୁମାର ପୂର୍ଣ୍ଣିମା ଆମ ଗାଁରେ କେମିତି ହୁଏ, ଯେଉଁମାନେ ଦେଖିନାହାନ୍ତି, ମୋର ଗୋଟେ ବର୍ଷ ତଳର ଭିଡ଼ିଓ ଦେଖିନିଅନ୍ତୁ, ମାନେ ବ୍ଲଗ୍ ଦେଖିନିଅନ୍ତୁ, କୁମାର ପୂର୍ଣ୍ଣିମା ଆମ ଗାଁରେ କେମିତି ହେଉଛି। ଆଉ ଏ ବର୍ଷ ବି ହେଉଛି, କିନ୍ତୁ ଏ କରୋନା ପାଇଁ ଏତେ ମାନେ ଡେକୋରେସନ୍ ନାହିଁ, ନହେଲେ ଆର ବର୍ଷ ପୁରା ଭଲସେ ହେଇଥିଲା। ଏ ବର୍ଷ ବି ହେଉଛି। ଆଉ ମନ ଦୁଃଖ, ମୁଁ ଏଠି ବସିଥିଲି, କିଛି ଭଲ ଲାଗୁନି। କ'ଣ ପାଇଁ ନା ମୁଁ ଶାଢ଼ୀ ବି କିଣି ଦେଇଥିଲି, ନୂଆ ଶାଢ଼ୀ ବି କିଣି ଦେଇଥିଲି, ମାନେ କୁମାର ପୂର୍ଣ୍ଣିମାକୁ ପିନ୍ଧିବା ପାଇଁ ସବୁ କିଛି ପୁରା ମାନେ ପୁରା ରେଡ଼ି କରିକି ରଖିଥିଲି। କିନ୍ତୁ କ'ଣ ହେଲା ନା, ଗାଁରୁ ଆସିବାକୁ ପଡ଼ିଲା। ବହୁତ ଦିନ ହେଲା ରହିଯାଇଥିଲି ନା, ବହୁତ ଦିନ ପାଇଁ, ବହୁତ ଦିନ ହେଲା ରହିଯାଇଥିଲି। ତ କହିଲି ନା, ଆଉ ଆସିଗଲେଣି ପୁଣି ଏବେ ବି ଯାଇଥିଲି ଦିନଟେ, ତ ମା କହୁଥିଲା କି ରହିଯା ବୋଲି, କୁମାର ପୂର୍ଣ୍ଣିମା ସରିଲେ ଯିବୁ ବୋଲି। ମୁଁ କହିଲି ନାଇଁ, ଆଉ ସବୁ ଜିନିଷ ମାନେ ସବୁ ମାନେ ମୁଁ ନା ଟୋଟାଲି ସେଟ୍ କରିକି କିଛି ଭଲସେ ରଖିନି, ଦେଖିପାରୁଥିବେ ଯେମିତି ଯେମିତି ସେମିତି ରଖିଦେଇଛି। ମୁଁ ତାକୁ ଦିନଟେ ପୁରା କିଚେନ୍ରେ ପୁରା ମୋତେ ଦିନଟେ ଲାଗିଯିବ। ତ ମୁଁ କିଚେନ୍ କ୍ଲିନ୍ କରି କିଚେନ୍କୁ ପୁରା ଭଲସେ ମାନେ ସବୁ ସେଟ୍ ସାଟ୍ କରିକି ରଖିବି, ତ ସେଇଥିପାଇଁ ଆସିଲି ହାରି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା, ସିମ୍ପଲ୍ ସାଧା ସିଧା ସିମ୍ପଲ୍ ବ୍ଲଗ୍ ଆଉ ମୋ କିଚେନ୍ କ୍ଲିନ୍ର ବ୍ଲଗ୍ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୁଁ ନା ସ୍କ୍ରିନ୍କୁ ବି ଠିକ୍ସେ ମାନେ ସ୍କ୍ରିନ୍ ବି ଲଗେଇନି, ଯେମିତିକି କହିଲି, ମାନେ କିଣିକି ନେଇକି ଆସିଛି କିଛି କିନ୍ତୁ ଲଗେଇନି। ତ ଚାଲନ୍ତୁ, ମୁଁ କିଚେନ୍ କ୍ଲିନ୍ କରିନିଅନ୍ତି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।